ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷ ଜୀବନ ଆଉ ମରଣ ଦୁଇଟି ବିଷୟକୁ ନେଇ ଏହି ପୃଥିବୀ ମଧ୍ୟକୁ ଆସିଥାଏ। ଯେଉଁ ମଣିଷ ଜନ୍ମଗ୍ରହଣ କରିଛି, ତାହାର ମୃତ୍ୟୁ ନିଶ୍ଚିନ୍ତ ଘଟିଥାଏ। ଆମେ ଅନେକ ବିଷୟରୁ ବଞ୍ଚିତ ରହିଥାଉ, କିନ୍ତୁ ଆମ ପୂର୍ବପୁରୁଷମାନଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ଶାସ୍ତ୍ର ଆମ ସମସ୍ତ ସନ୍ଦେହ ବା ପ୍ରଶ୍ନର ଉତ୍ତର ହୋଇଥାଏ। ମଣିଷ ମରଣ ପରେ ତାହା ଗତି କେଉଁଆଡ଼େ ଯାଇଥାଏ, ଏଭଳି ଅନେକ ବିଷୟରେ ଆମ ପୁରାଣରେ ବର୍ଣ୍ଣନା କରାଯାଇଛି। ତହିଁ ମଧ୍ୟରୁ ଗୋଟିଏ ହେଉଛି ଆମ ଗରୁଡ଼ ପୁରାଣ। ଯଦି ମଣିଷ ଏହି ପୃଥିବୀରେ ଯେପରିକା ଜୀବନ କାଟିଥାଏ, ତାହାକୁ ଆର ଜନ୍ମରେ ସେହିପରିକା ଜୀବନ ପାଇଥାଏ। ଏହା ଗରୁଡ଼ ପୁରାଣରେ ଲିଖିତ ହୋଇଥାଏ। ଏହି ଜନ୍ମରେ ମଣିଷକୁ କିପରିକା ଜୀବନ କାଟିବାର ଅଛି, କେମିତି ନିଜର ସମ୍ପର୍କକୁ ଧରିକି ଧର୍ମପଥରେ ଚାଲିବାର ଅଛି, ତାହା ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଏମିତି କିଛି ଭୁଲର କାରଣରୁ ମଣିଷର ଆୟୁ କମିଯାଇଥାଏ ବା ମଣିଷର ଜୀବନରେ ଦୁଃଖ କଷ୍ଟ ଆସିଥାଏ। ଗରୁଡ଼ ପୁରାଣରେ ଏହା ସ୍ପଷ୍ଟ ଭାବରେ କୁହାଯାଇଅଛି ଯେ ମଣିଷ କେଉଁ କାର୍ଯ୍ୟ କରିବା ଦ୍ୱାରା ତାହାର ଆୟୁ କମିଯାଇଥାଏ ଏବଂ ମହିଳାମାନଙ୍କର କେଉଁ କାରଣ ପାଇଁ ସ୍ୱାମୀଙ୍କର ଅଳ୍ପ ବୟସରେ ମୃତ୍ୟୁ ହୋଇଥାଏ ଅଥବା ମହିଳାମାନଙ୍କର ଅଜଣା ଭୁଲର ମୂଲ୍ୟ ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ। ଆମ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଏକ ଶରୀର। ଜଣେ ପୁରୁଷଙ୍କ ଜୀବନ ସେ ଯାଏଁ ଅସମ୍ପୂର୍ଣ୍ଣ ଥାଏ, ଯେବେ ଯାଏଁ ତାଙ୍କ ଜୀବନରେ ସ୍ତ୍ରୀର ଆଗମନ ହୋଇନଥାଏ। ଗରୁଡ଼ ପୁରାଣରେ ଏମିତି କିଛି ବିଷୟ କୁହାଯାଇଛି, ଏହିସବୁ ଯେଉଁ ସ୍ତ୍ରୀ କରିଥାଏ, ସ୍ୱାମୀର ଆୟୁଷ କମିଯାଇଥାଏ। ଯଥା ଯେଉଁ ସ୍ତ୍ରୀ ତାର ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ରଖିଥାଏ, କିନ୍ତୁ ଏହାକୁ ମଝିରୁ ଭାଙ୍ଗି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ସ୍ୱାମୀର ଅଳ୍ପ ବୟସରେ ମୃତ୍ୟୁ ଘଟିଥାଏ। ଗରୁଡ଼ ପୁରାଣରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସ୍ୱାମୀ ପାଇଁ ରଖିଥିବା ବ୍ରତକୁ କେବେ ବି ମଝିରେ ଛାଡ଼ିବା ଅଶୁଭ ଓ ସ୍ୱାମୀଙ୍କ ପାଇଁ ଅମଙ୍ଗଳର କାରଣ ହୋଇଥାଏ। ତେଣୁ ବ୍ରତ ରଖିଥିବା ସ୍ତ୍ରୀ ଏହାକୁ ସମ୍ପୂର୍ଣ୍ଣ କରିବା ଉଚିତ। ଏହା ସ୍ୱାମୀର ଆୟୁଷକୁ ବଢ଼ାଇଥାଏ। ଯେଉଁ ସ୍ତ୍ରୀ ସ୍ୱାମୀର ଶପଥ ନେଇ ବାରମ୍ବାର ମିଛ କହିଥାଏ, ଏହାଦ୍ୱାରା ମଧ୍ୟ ସ୍ୱାମୀର ଅଳ୍ପ ବୟସରେ ମୃତ୍ୟୁ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଗୁରୁବାର ଦିନ ଚୁଟି ଧୋଇବା ଅଶୁଭ ହୋଇଥାଏ। ଯେଉଁ ସ୍ତ୍ରୀ ଏହା କରିଥାଏ, ତାହାଙ୍କ ସ୍ୱାମୀଙ୍କର ଆୟୁଷ କମିଥାଏ। ମହିଳାର ମଥାରେ ସିନ୍ଦୁର ସବୁବେଳେ ରହିବା ଉଚିତ ହୋଇଥାଏ। ଯଦି ମହିଳା ବିବାହର ଚିହ୍ନକୁ ଧାରଣ କରିନଥାଏ, ତେବେ ସ୍ୱାମୀ ପାଇଁ ଅମଙ୍ଗଳ ହୋଇଥାଏ। ଏହି କାରଣ ପାଇଁ ସ୍ତ୍ରୀ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ଶୀଘ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।